କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ corona. Covid test report positive ଆସିବା ପରେ ଟ୍ୱିଟ୍ କରି ଦେଲେ ସୂଚନା। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କୋଭିଡ ଟେଷ୍ଟ କରାଇବାକୁ କଲେ ଅନୁରୋଧ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ଯୋଦ୍ଧା। ବିଜେଡି ପକ୍ଷରୁ 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଏନ୍ଆଇଟିର କର୍ତ୍ତୃପକ୍ଷଙ୍କ ବଡ଼ ନିଷ୍ପତ୍ତି। ଅନଲାଇନରେ ହେବ ଶେଷ ସେମିଷ୍ଟାର ପରୀକ୍ଷା। ତିନି ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଫଲାଇନ୍ ପରୀକ୍ଷାକୁ କରାଯାଉଥିଲା ବିରୋଧ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତ ବିବନ ପରିବାରଙ୍କୁ ଭେଟି ପଚରାଉଚରା କଲା ପୋଲିସ। 22 ବର୍ଷ ପରେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ବିବନକୁ ମହାରାଷ୍ଟ୍ରରୁ କରିଥିଲା ଗିରଫ। ରାଜ୍ୟରେ ଖୋଲିବ ଆଉ 1567ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ବିଧାନସଭା ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଦେଲେ ସୂଚନା। ଜନଜାତି ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କରୋନା ସଂକ୍ରମଣକୁ ରୋକିବା ପାଇଁ ମହାରାଷ୍ଟ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 28ରୁ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ଜାରି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ, ବଜାର, ଯାନବାହନ ଚଳାଚଳ ବନ୍ଦ। ଦିଲ୍ଲୀର ଆର୍ମି ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା। ଇଜିପ୍ଟର ଦକ୍ଷିଣ ସୋହାଗ ପ୍ରଦେଶରେ ଦୁଇଟି ଟ୍ରେନ୍ ପରସ୍ପର ସହ ଧକ୍କା। ଚାଲିଗଲା 32 ଜଣଙ୍କ ଜୀବନ। 84 ଆହତ ହୋଇଥିବା ବେଳେ ଆଗକୁ ବଢ଼ିପାରେ ମୃତକଙ୍କ ସଂଖ୍ୟା। କରୋନାରେ ସଂକ୍ରମିତ ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସଚିନ ତେନ୍ଦୁଲକର। ଘରେ କ୍ୱାରେଣ୍ଟାଇନରେ ଥିବା ନେଇ ଦେଲେ ସୂଚନା। କୋଭିଡ ନିୟମ ମାନି ଚଳିବାକୁ ଅନ୍ୟ ସମସ୍ତଙ୍କୁ କଲେ ଅନୁରୋଧ। କୋଭିଡ ଟିକାର ପ୍ରଥମ ଡୋଜ୍ ନେବାର 2 ସପ୍ତାହ ପରେ କରୋନାରେ ଆକ୍ରାନ୍ତ ହେଲେ ଅଭିନେତା ତଥା ରାଜନେତା ପରେଶ ରାୱଲ। ଶୁକ୍ରବାର ରାତିରେ କରୋନା ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।